ଆଜ୍ଞା ନମସ୍କାର। ମୁଁ ହେଉଛି ଡକ୍ଟର ଭେଙ୍କଟ ନାରାୟଣ ଚୌଧୁରୀ କୋଟା। ମୁଁ ରାଜଧାନୀ ଅଞ୍ଚଳ ନୁହେଁ, ଓଡ଼ିଶାର ଆମର ଶ୍ରୀ ବାସବୀ କନ୍ୟକା ପରମେଶ୍ୱରୀ ଟ୍ରଷ୍ଟର ମୁଁ ହେଉଛି ଟ୍ରେଜରର, କୋଷାଧ୍ୟକ୍ଷ। ଏଇଟା ଅକସ୍ମାତରେ ଆମେ 3 ଦିନ ତଳେ ଭାବିଥିଲୁ। ଏଥିରେ ଆମର ସବୁ ବନ୍ଧୁମାନେ, ସମସ୍ତେ ଫ୍ରେଣ୍ଡ, ସମସ୍ତେ ସହଯୋଗରୁ ଏତିକି ବଡ଼ ପରିମାଣରେ ଏଇଟା ହେବ ବୋଲି ଆମେ ଆଶା କରିଥିଲୁ, ବଟ୍ ଏମିତି ସକ୍ସେସଫୁଲ୍ ହେବ ବୋଲି ଏଇଟା ଆମର ସୀମାରେ ବାହାରେ ଥିଲା। ବଟ୍ ଯେ ଭଗବାନଙ୍କ ଦୟାରୁ, ଆମର କନ୍ୟକା ପରମେଶ୍ୱରୀ ମାଆଙ୍କ ଦୟାରୁ ଏଇଟା ଏତେ ବଢ଼ିଆ ଆୟୋଜନ ହେଲା। ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ଯେତିକି ଆଶା କରିଥିଲୁ ତାର 5 ଗୁଣ ଆସିଲେ। ଅଲ୍ ଓଭର୍ ଓଡ଼ିଶାରୁ ଏତେ ଲୋକ ଆସିଲେ, ଆମେ କଳ୍ପନା ବି କରିପାରିନଥିଲୁ। ଏଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ଜୟ ଜଗନ୍ନାଥ। ଶ୍ରୀ ମା କନ୍ୟକା ପରମେଶ୍ୱରୀ କି ଜୟ। ଆମର ରାଜଧାନୀ ଅଞ୍ଚଳରେ ଆମର ମା କନ୍ୟକା ପରମେଶ୍ୱରୀଙ୍କର ମନ୍ଦିର ନଥିଲା। ଆମେ ଗୋଟେ 3 ବର୍ଷ ହେଲା ବହୁତ କୋସିସ କରିଥିଲୁ, ବଟ୍ ହେଇପାରିନଥିଲା। ଅଚାନକ ଆମର ଶ୍ରୀ ଗୋପାଳ କୃଷ୍ଣ, ପି ଗୋପାଳ କୃଷ୍ଣ ତାଙ୍କେ ତାଙ୍କ ତରଫରୁ ଆସିକି ଆମକୁ ଦାନ କଲେ। ଯେଉଁ 11,111 ସ୍କୋୟାର ଫୁଟ ମନ୍ଦିର ତରଫରୁ ମନ୍ଦିର ପାଇଁ ଦାନ କରିଲେ। ସେଥିରେ ଆମେ ଗୋଟେ ମାଆଙ୍କର ମନ୍ଦିର ହେବ, ତାପରେ ସେଇଠି ଗରିବମାନଙ୍କ ପାଇଁ ବାହାଘର ଆୟୋଜନ ହେବ। ପ୍ରତ୍ୟେକ ଲୋକଙ୍କ ସୁଲଭ ପରିମାଣରେ, ସ୍ୱଳ୍ପ ପରିମାଣରେ ତାଙ୍କୁ ଦିଆଯିବ। ଗରିବ ଲୋକଙ୍କୁ ମାନେ ବହୁତ କମ୍ ଭାବରେ ଦିଆଯିବ। ସେଥିପାଇଁ ବହୁତ ସମସ୍ତେ ଉତ୍ସୁକ ଅଛନ୍ତି। ଆଉ ଏ ଆୟୋଜନ କେମିତି ଆମର ସକ୍ସେସଫୁଲ୍ ହେବ, ଭଗବାନଙ୍କୁ ମୁଁ ଆଶା କରୁଛି ଆଉ ପ୍ରାର୍ଥନା କରୁଛି, ଆମର ଇଏ ମନ୍ଦିର କାମ ପାଇଁ ଆମକୁ ଆଶୀର୍ବାଦ ଦେବେ ବୋଲି।
ବହୁତ ବହୁତ ଧନ୍ୟବାଦ। ଥିଲେ ମୁଖ୍ୟମନ୍ତ୍ରୀ ଏବଂ ମତ୍ସ୍ୟ ସମ୍ପଦ ମନ୍ତ୍ରୀ, କ'ଣ ଆପଣଙ୍କୁ କଳିଙ୍ଗ ବୈଶ୍ୟ ମହାସଂଘ କେମିତି କ'ଣ ଆଗକୁ ଉନ୍ନତି କରାଯିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯିବ, କ'ଣ କହିଲେ ଆଜ୍ଞା?
ଏଇଟା ଆଜ୍ଞା, ଆମେ ଯାହା ଆଜି କରୁଛୁ, ଜଗନ୍ନାଥ ପରମ୍ପରାର ପୁନରୁଦ୍ଧାର। ଯେମିତି ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପହିଲି ଭୋଗ ହୁଏ, ଏଇଟା ଆମର ଜଗନ୍ନାଥ ପରମ୍ପରା ନେଇ ଆମର ଆଜି ଗୋଟେ ପହିଲି ଭୋଗ ବନ୍ଧୁ ମିଳନ ହେଇଛି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଯେଉଁଟାକି କଳିଙ୍ଗ ବୈଶ୍ୟ ରାଜଧାନୀ ଅଞ୍ଚଳ ତରଫରୁ ପୋଖରୀପୁଟଠାରେ ହେଉଛି। ଏଥିରେ ଆମର 40,000 ଲୋକର ଆୟୋଜନ ଆମେ କରିଛୁ। ବର୍ତ୍ତମାନ 20,000 ଉର୍ଦ୍ଧ୍ୱ ଲୋକ ଖାଇଲେଣି ଏବଂ ବର୍ତ୍ତମାନ ବି ଲୋକ ଭାରି ଜୋରରେ ଆସୁଛନ୍ତି। ଆମର ସୁନାବେଡ଼ାରୁ ଲଗେଇକିରି ଆମର ନୂଆପଡ଼ା, କଳାହାଣ୍ଡି, ରାଉରକେଲା, ସର୍ବ ଭାରତରୁ, ଇଭେନ୍ କି ବେଙ୍ଗଲୋରରୁ, ଫରେନ୍ରୁ ବି କିଛି ଲୋକ ଆମର, ଯାହାକି ଆମେ 6 ମାସ ଆଗରୁ ଘୋଷଣା କରିଥିଲୁ, ବହୁତ ଆମର ଶ୍ରଦ୍ଧାଳୁ ଆସିକିରି ଆମର ପ୍ରସାଦ ସେବନ କରିଛନ୍ତି। ଆ ଦ୍ୱାରା ଆମେ ଯେଉଁ ଭାଇଚାରାର ଯେଉଁ ପ୍ରତୀକ, ଆମେ ସେଇ ଭାଇଚାରାର ପ୍ରତୀକକୁ ମେଣ୍ଟେନ୍ କରିକିରି ଆମେ ଏହା ଚଲେଇଛୁ। ଆମର ଲକ୍ଷ୍ୟ ଅଛି ଆଗାମୀ ଦିନରେ ଆମର ଟ୍ରଷ୍ଟର ଅଧ୍ୟକ୍ଷ ପି ଗୋପାଳକୃଷ୍ଣ 11,111 ସ୍କୋୟାର ଫୁଟ ଜାଗା ଦାନ କରିଛନ୍ତି। ସେଇଟା ଆମର କୁଳଦେବୀ ମା କନ୍ୟକା ପରମେଶ୍ୱରୀଙ୍କର ମନ୍ଦିର ସ୍ଥାପନ ହେବ ଏବଂ କଲ୍ୟାଣ ମଣ୍ଡପ ସ୍ଥାପନ ହେବ। ଏଠି ସମସ୍ତଙ୍କର କଲ୍ୟାଣ ପାଇଁ ଯାହା ଯାହା କାର୍ଯ୍ୟକ୍ରମ ଆମେ ଯେଉଁ ଆଗେଇ ନେବା ପାଇଁ ଚାଲିଛୁ, ତାର ବର୍ତ୍ତମାନ ଏଇଟା ମୂଳଦୁଆ ପଡ଼ିଲା। ଏଥିପାଇଁ ଆମର ପ୍ରଶାସନ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀମାନେ ସମସ୍ତେ ଆମକୁ ସଦୟ ଆଶୀର୍ବାଦ କରିଛନ୍ତି ଏବଂ ସେମାନଙ୍କର ସବୁ ଲୋକଙ୍କର ଆଶୀର୍ବାଦ ପ୍ରାର୍ଥନା କରି ଆଜିର ଆମେ କାର୍ଯ୍ୟକ୍ରମକୁ ଆମେ ସଫଳ ରୂପାୟନ କରିବାକୁ ଚାହୁଁଛୁ।
ମୁଁ ଭେଙ୍କଟ ବାଲାଜୀ ପାତ୍ର, ରାଜଧାନୀ ଅଞ୍ଚଳର ପ୍ରେସିଡେଣ୍ଟ। ମୁଁ ଆମ ଓଡ଼ିଶାରେ 12ଟି ଅଞ୍ଚଳ ଅଛି, ତା ଭିତରୁ ଗୋଟେ ହେଉଛି ରାଜଧାନୀ ଅଞ୍ଚଳ। ଆମ ରାଜଧାନୀ ଅଞ୍ଚଳରେ ପାଖାପାଖି ବୈଶ୍ୟ ପରିବାରର 10,000 ପରିବାର ଅଛନ୍ତି। ଏଠି ବୈଶ୍ୟ ପରିବାର ଅଛନ୍ତି। ଏଇଟା ହେଉଛି ଗୋଟେ ବନ୍ଧୁ ମିଳନ। ଆମେ ସବୁ ବର୍ଷ ଆମେ ରାଜଧାନୀ ଅଞ୍ଚଳ ତରଫରୁ ଏହି ପ୍ରକାର ଆୟୋଜନ ଆମେ କରୁଛୁ। ଏବଂ ଏଇଠି କ'ଣ ହୁଏ ନା, ଆମେ ଯେତେ ଆମର ବନ୍ଧୁବାନ୍ଧବ ଅଛନ୍ତି, ବାହାରୁ ମଧ୍ୟ, ଓଡ଼ିଶାରୁ ସବୁ ଜାଗାରୁ ଆମେ ଡାକୁଛୁ। ଏମିତି ଏଇଟା ହେଉଛି ପ୍ରଥମ ଓଡ଼ିଶାରେ ଏ ପ୍ରକାର ଆୟୋଜନ କରାଯାଇଛି। ଇଏ ଗୋଟେ ଇତିହାସ ସୃଷ୍ଟି କରାଯାଇଛି। ଆପଣ ଦେଖିବେ, ଏ 20,000 ପରିବାରକୁ ଆମେ ଜୁଟିଥିଲୁ ଏବଂ ପାଖାପାଖି ଆମେ ଅଲରେଡ଼ି 20,000 ଲୋକ ପାଖାପାଖି ଖାଇସାରିଲେଣି। ଏବଂ ଏଇ ପ୍ରୋଗ୍ରାମରେ ଉତ୍ସବକୁ ଆମେ ରାଜଧାନୀ ଅଞ୍ଚଳ ତରଫରୁ ଆମେ ମିନିଷ୍ଟରଙ୍କୁ ଡାକିଥିଲୁ ଏବଂ ଆମର ମିନିଷ୍ଟରମାନେ ବି ଆସିଥିଲେ। ସାତ ଆଠଟି ମିନିଷ୍ଟର ବି ଆସିଥିଲେ ଏବଂ କିଛି MP ବି ଆସିଥିଲେ ଏବଂ ବରିଷ୍ଠ ନାଗରିକମାନେ ଯେଉଁମାନେ ଅଛନ୍ତି, ସେମାନେ ଏଇଠି ଉପଭୋଗ କରି ଯାଇଛନ୍ତି। ପାଖରେ ଠିଆ ହେଇଛନ୍ତି ଗୋପାଳଜୀ। ସିଏ ହିଁ କନ୍ୟକା ପରମେଶ୍ୱରୀ ବି ମନ୍ଦିର ପାଇଁ ଜାଗା ଦେଇଛନ୍ତି। ସିଏ ରାଜଧାନୀ ଅଞ୍ଚଳର ମାନେ ଗୋଟେ ମିଡ଼ିଲ୍ ପ୍ଲେସ୍ରେ ସିଏ ଆମକୁ ଜାଗା ଦେଇଛନ୍ତି। ସେ ଜାଗାରେ ଆମକୁ 11,111 ସ୍କୋୟାର ଫୁଟ ଜାଗା ଦେଇଛନ୍ତି। ସେ ଜାଗାରେ ଏ ବର୍ଷ ଆମର ପ୍ଲାନିଂ ଅଛି, ସେ ଜାଗାରେ ମନ୍ଦିର ତିଆରି କରିବୁ ଏବଂ ସେ ଜାଗାରେ ଆମେ ମଣ୍ଡପ ତିଆରି କରିବୁ। ଯେଉଁମାନେ ଗରିବ ଝିଅ ପୁଅମାନେ ଅଛନ୍ତି, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସେମାନଙ୍କ ବାହାଘର ମଣ୍ଡପ
ସହିତ କର୍ମକାର୍ଯ୍ୟ ସବୁ କିଛି
ଉଚିତ ମୂଲ୍ୟରେ।
ଉଚିତ ମୂଲ୍ୟରେ ତିଆରି।
ଏଇ ମାନେ ଆପଣଙ୍କ କଳିଙ୍ଗ ବୈଶ୍ୟ ମହାସଂଘକୁ ଯେଉଁ ଆପଣଙ୍କର ନିଜର ଗୋଟେ କିଛି ଦାନ ଦେଇଛନ୍ତି, ଯାହାଫଳରେ କ'ଣ କହିବେ ଆଜ୍ଞା ଦର୍ଶକ ସମାଜକୁ?
ଦର୍ଶକ ସମାଜକୁ କହିବାର ଗୋଟାଏ ଏକ ଉଦ୍ଦେଶ୍ୟ, ମାଆଙ୍କର କନିକା ପରମେଶ୍ୱରୀ ମାଆଙ୍କର ଏଇଠି ଆବିର୍ଭାବ ହେବା ପାଇଁ ଆମେ ଯେଉଁ ଜାଗାରେ ମନ୍ଦିର କରିବା ପାଇଁ ଇଚ୍ଛୁକ ହେଲୁ, ତା ପାଇଁ ଏଇଠି ବୈଶ୍ୟ ସମାଜର 10,000 ପରିବାର ଅଛନ୍ତି। ଆଖପାଖ ପୁରୀ, ଖୋର୍ଦ୍ଧା, ବ୍ରହ୍ମପୁର ସବୁ ଜାଗାରେ ପ୍ରାୟ 12ଟା ସଂଘରେ 12ଟା ଅଞ୍ଚଳରେ ବହୁତ ପ୍ରକାରର ଆମର ସମାଜର ଲୋକ ଅଛନ୍ତି।
ଅଞ୍ଚଳରେ
ସେମାନଙ୍କୁ ଡାକି ଆଜି ଆମେ ଏଠି ପହିଲି ଭୋଗ କରୁଛୁ। ସମସ୍ତଙ୍କୁ ଜଣାଯାଉଛି ଯେ ଆସନ୍ତା ସମୟରେ ମନ୍ଦିର କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ ଦେବେ ଆଉ ସମସ୍ତେ ହାତ ମିଶାଇବେ ବୋଲି ଆମେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।